ନମସ୍କାର, ଭକ୍ତି ଅମୃତ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଭଗବତ୍ ଗୀତା ପଢ଼ି ଆପଣଙ୍କୁ ଶୁଣାଇବି। ତା ପୂର୍ବରୁ ମୋ ନିଜ ଲେଖାର ଶିବଙ୍କର ଏକ ଭକ୍ତିଭରା ଭଜନ ଗାଇ ଆପଣଙ୍କୁ ଶୁଣାଉଛି। ଆସନ୍ତୁ ଆରମ୍ଭ କରିବା। ଦେବଙ୍କର ଦେବ ଆହେ ମହାଦେବ, ନମୋ ପ୍ରଭୁ ମହେଶ୍ୱର। ଦେବଙ୍କର ଦେବ ଆହେ ମହାଦେବ, ନମୋ ପ୍ରଭୁ ମହେଶ୍ୱର। ଅଗତିର ଗତି ହେ ପାର୍ବତୀ ପତି, ଅଗତିର ଗତି ହେ ପାର୍ବତୀ ପତି, ଘେନ କୋଟି ନମସ୍କାର। ନମୋ ପ୍ରଭୁ ମହେଶ୍ୱର, ଘେନ କୋଟି ନମସ୍କାର। ଅଳପେ ସନ୍ତୋଷ ହୋଇଥାଅ ବୋଲି ନାମ ତୁମ ଆଶୁତୋଷ, କୈଳାସ ଛାଡ଼ି କାହିଁକି ପ୍ରଭୁ ହେ ମଶାଣିରେ କଲ ବାସ। ଭୂତ ପ୍ରେତ ମେଳେ ଦିନ ବିତାଇଲ, ଶୂନ୍ୟ ଲାଗିବ ମନ୍ଦିର। ଅଗତିର ଗତି ହେ ପାର୍ବତୀ ପତି, ଘେନ କୋଟି ନମସ୍କାର। ଦେବଙ୍କର ଦେବ ଆହେ ମହାଦେବ, ନମୋ ପ୍ରଭୁ ମହେଶ୍ୱର। ଅଗତିର ଗତି ହେ ପାର୍ବତୀ ପତି, ଅଗତିର ଗତି ହେ ପାର୍ବତୀ ପତି, ଘେନ କୋଟି ନମସ୍କାର। ନମୋ ପ୍ରଭୁ ମହେଶ୍ୱର। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେକ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। କୃଷ୍ଣ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଜେ ମା ପ୍ରଣମାମି ହରିପ୍ରିୟେ। ଅଷ୍ଟମ ଅଧ୍ୟାୟ, ଭଗବତ୍ ଗୀତା ଅଷ୍ଟମ ଅଧ୍ୟାୟ। ଯତ୍ର କାଳେ ତୁ ନାବୃତ୍ତି ମାବୃତ୍ତିଂ ଚୈବ ଯୋଗିନ, ପ୍ରୟାତା ଯାନ୍ତି ତଂ କାଳଂ ବକ୍ଷ୍ୟାମି ଭରତର୍ଷଭ। ଅଗ୍ନିଜ୍ୟୋତିରଃ ଶୁକ୍ଳ ସ୍ମଣାସା ଉତ୍ତରାୟଣଂ, ତତ୍ର ପ୍ରୟାତା ଗଚ୍ଛନ୍ତି ବ୍ରହ୍ମ ବ୍ରହ୍ମ ବିଦୋ ଜନା। ଯେ ନିଷ୍କାମୀ ଯୋଗୀ ସେ ବ୍ରହ୍ମ ପ୍ରାପ୍ତି ହୁଏ, ଯେ ସକାମୀ ଯୋଗୀ ସେ ବ୍ରହ୍ମ ପାଏ ନାହିଁ। ନିଷ୍କାମୀ ବ୍ରହ୍ମୋପାସକ ଯୋଗୀ ଉତ୍ତରାୟଣରେ ଶରୀର ଛାଡ଼ି ବ୍ରହ୍ମରେ ଲୀନ ହୁଏ, ତାହାକୁ ଦେବଯାନ କହନ୍ତି। ଏହେତୁ ସେ ପୁରୁଷ ବର କାରଣ ଅଟେ ସଂସାରର, ଏକାନ୍ତ ଭକ୍ତି କଲେ ତାଙ୍କୁ ମିଳନ୍ତି କହିଲି ତୁମ୍ଭଙ୍କୁ। ଆହେ ଭାରତ, ଯେ କାଳରେ ଯୋଗୀଏ ଗମନ୍ତି ଯୋଗରେ, ଆଉ ଯେ ନ ଫେରନ୍ତି ସେହି କର୍ମାନୁଷ୍ଠାନ ଯେ ଫେରଇ, ସେହି କାଳର କଥା ମାନ ବୁଝାଇ କହେ ଦିଅ ମନ। ଯେ ଯୋଗୀ ବ୍ରହ୍ମ ଉପାସକ।
ମୃତ୍ୟୁ ପରେ ସେହି ବିବେକ। ଅଗ୍ନି ଯେ ଜ୍ୟୋତି ଅହର ପୁଣି, ଶୁକ୍ଳ ପକ୍ଷ ସ୍ମଣାସ ଘେନି। ଉତ୍ତରାୟଣ ପଥ ଏହି, ଦେବଯାନ ଏହାକୁ କହି। ଯେ ଜନ ଏ ପଥେ ଚଳଇ, ବ୍ରହ୍ମେ ମିଶି ନ ଲେଉଟଇ। ଧ୍ରୁମରାତ୍ରିସ୍ତଥା କୃଷ୍ଣ ସ୍ମଣାସା ଦକ୍ଷିଣାୟନଂ, ତତ୍ର ଚନ୍ଦ୍ରମସଂ ଜ୍ୟୋତି ଯୋଗୀ ପ୍ରାପ୍ୟ ନିବର୍ତ୍ତତେ। ଶୁକ୍ଳକୃଷ୍ଣେ ଗତି ହ୍ୟତେ ଜଗତଃ ଶାଶ୍ୱତେ ମତେ, ଏକୟା ଜାତ୍ୟନାବୃତ୍ତି ମନ୍ୟୟା ବର୍ତ୍ତତେ ପୁନର୍। ସକାମୀ କର୍ମଯୋଗୀ ମରଣାନ୍ତେ ଦକ୍ଷିଣାୟନରେ ଯାଇ ସ୍ୱର୍ଗ ସୁଖ ପାଏ। ପୁଣ୍ୟ ଶେଷରେ ଭବରେ ଜନ୍ମ ହୁଏ। ଶୁକ୍ଳପକ୍ଷ ଦେବଯାନ। ନିଷ୍କାମୀ ଏହି ପଥରେ ଯାଇ ନିର୍ବାଣ ମୁକ୍ତି ପାଏ। କୃଷ୍ଣପକ୍ଷ ପିତୃଯାନ। ସକାମୀ ଏ ବାଟେ ଯାଇ ପୁଣି ଜନ୍ମି ଭବଯାତନା ଭୋଗ କରେ। ସକଳ କର୍ମୀ ଯୋଗୀଗଣ ଯେବେଳେ ଲଭନ୍ତି ମରଣ, ଧୂମରାତ୍ରି ଯେ କୃଷ୍ଣ ପକ୍ଷ, ଦକ୍ଷିଣାୟନ ଏ 6 ମାସ, ଯେ ପଥେ କରଇ ଗମନ, ଯେବେ ଜାଗ୍ରତ ଥାଏ ମନ। ଚନ୍ଦ୍ର ସମାନ ଜ୍ୟୋତି ପାଇ, ସ୍ୱର୍ଗ ସୁଖକୁ ସେ ଭୁଞ୍ଜଇ। ପୁଣ୍ୟ ସରିଲେ ଭବେ ଜାତ, ଏ କଥା ଅଟଇ ସିଦ୍ଧାନ୍ତ। ଶୁକ୍ଳପକ୍ଷ ଯେ ଦେବଯାନ, ସେ ପଥେ ନିଷ୍କାମୀ ଗମନ। ବ୍ରହ୍ମର ସାକ୍ଷାତ ଲଭଇ, ଭବେ ସେ ଆଉ ନ ଫେରଇ। ନୈତେ ସ୍ମୃତି ପାର୍ଥ ଜାନନ୍ ଯୋଗୀ ମୁହ୍ୟତି କଶ୍ଚନ, ତସ୍ମାତ୍ସର୍ବେଷୁ କାଳେଷୁ ଯୋଗଯୁକ୍ତ ଭବାର୍ଜୁନ। ସକାମ ଯୋଗୀ ଉଭୟ ବାଟ ଜାଣିଲେ ମଧ୍ୟ ମୋହରେ ପଡ଼ି କୃଷ୍ଣ ପିତୃଯାନରେ ଦେହ ଛାଡ଼େ। ନିଷ୍କାମ ଯୋଗୀ ଏଥିରେ ନ ପଡ଼ି ବିବେକ ବଳରେ ଯୋଗଯୁକ୍ତ ହୋଇ ମୁକ୍ତି ପାଏ। ତେଣୁ ଏହି ପଥ ଧାରଣ କର। କୃଷ୍ଣ ପକ୍ଷ ଯେ ପିତୃଯାନ, ଧୂମ ରଜନୀ ତମାଚ୍ଛନ୍ନ, ଏମାନେ ଜ୍ଞାନ ଢାଙ୍କିଥାନ୍ତି, ସକାମୀ ଏ ପଥେ ଗମନ୍ତି। ସକାମୀ କର୍ମ କୁଭୋଗଇ, ଜନ୍ମ ଭବ ଯାତନା ପାଇ। ଏନି ପଥ ହେ ଅର୍ଜୁନ, ଏବେନି ପଥ ହେ ଅର୍ଜୁନ, ଜାଣିପାରିଲେ ଯୋଗୀ ଜନ, ମୋହରେ ଆଚ୍ଛନ୍ନ ନୁହନ୍ତି, ବିବେକ ବଳେ ତରି ଯାଆନ୍ତି। ଏଣୁ ତୁ ବୀର ଯୋଗଯୁକ୍ତ ହୋଇଣ ରହ ହେତୁ ମୁକ୍ତ। ଦେବେଷୁ ଯଜ୍ଞେଷୁ ତପସୁ ଚୈବ ଦାନେଷୁ ଯତ୍ପୁଣ୍ୟ ଫଳଂ ପ୍ରଦିଷ୍ଟଂ, ଅତ୍ୟତୀତଶ୍ଚ ବ୍ରହ୍ମିଦଂ ବିଦିତ୍ୱା ଯୋଗୀ ପରଂ ସ୍ଥାନମୁପେତି ଚାଦ୍ୟଂ। ତପଦାନ ଯଜ୍ଞ ବ୍ରତ ଦେଶ କାଳ ବିଧି ବେଦଭାବ ଜାଣି ଜ୍ଞାନୀ ଏ ମାର୍ଗ ଛାଡ଼ି ପରମପଦ ଲଭନ୍ତି। ବେଦ ମତରେ ତପଦାନ ଯଜ୍ଞାଦି ବ୍ରତମାନ ଜାଣ, ଦେଶ କାଳର ବିଧି ପରି କରନ୍ତି ବେଦ ଅନୁସରି। ଏସବୁ ଭାବକୁ ଜାଣିଣ ତୁଚ୍ଛ ମଣନ୍ତି ଜ୍ଞାନୀ ଜନ। ଜ୍ଞାନୀ ଯେ ଦେବ ଯାନେ ଚଳେ, ପରମ ପଦ ଲଭେ ହେଳେ। ହେ ସାଧୁ ଦୋଷ ମୋ ନ ଘେନ, କହଇ ବାସୁଦେବ ହୀନ। ଇତି ଶ୍ରୀ ମହାଭାରତେ ଶ୍ରୀମଦ୍ଭଗବଦ୍ଗୀତା ସୁପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ତାରକା ବ୍ରହ୍ମଯୋଗ ବର୍ଣ୍ଣନେ ନାମ ଅଷ୍ଟମୋऽଧ୍ୟାୟ। ନବମ ଅଧ୍ୟାୟ ଆରମ୍ଭ ରାଜଗୃହ୍ୟ ଯୋଗ। ଶ୍ରୀ ଭଗବାନ ବାଚ। ଇଦଂ ତୁ ତେ ଗୁହ୍ୟତମଂ ପ୍ରବକ୍ଷ୍ୟାମ୍ୟନସୂୟବେ ଜ୍ଞାନଂ ବିଜ୍ଞାନ ସହିତଂ ଯଜ୍ଜ୍ଞାତ୍ୱା ମୋକ୍ଷ୍ୟସେ ଶୁଭାତ୍। ସତ୍ୟଜ୍ଞାନ ତତ୍ତ୍ୱଜ୍ଞାନ ବଳରେ ଚିତ୍ତକୁ ଶୁଦ୍ଧ କରିଲେ ମଧ୍ୟ କାମ ବାସନା ରହିଥାଏ। ଭକ୍ତି ଜ୍ଞାନ ଦ୍ୱାରା କାମ ବାସନା ନାଶ ହୁଏ। ତେଣୁ ଭକ୍ତି ଜ୍ଞାନ ବଳରେ ଭବବନ୍ଧନରେ ନ ପଡ଼ି ମୁକ୍ତି ପାଏ। ରାଜଗୃହ ଯୋଗ। ଶ୍ରୀ ଭଗବାନ ବାଚ। ଯେଣୁ ଅଶେଷ ଦର୍ଶୀ ତୁହି, ତେଣୁ କହିବି ତୋତେ ମୁହିଁ। ସତ୍ୟ ଜ୍ଞାନ ତତ୍ତ୍ୱ ବିଜ୍ଞାନ ଏ ଅତି ଗୁପତ ଆଖ୍ୟାନ। ଧ୍ୟାନେ ଚିତ୍ତକୁ ଶୁଦ୍ଧି କରି, ସମ୍ପୂର୍ଣ୍ଣ ଜ୍ଞାନ ନ ହରି। କାମ ଯେ ରହି ଯାଏ ତାର, ଧ୍ୟାନରୁ ଜ୍ଞାନ ଶ୍ରେଷ୍ଠତର। ଜ୍ଞାନ ଯା ହୁଅଇ ପ୍ରକାଶ, ସମୂଳେ କାମ କରେ ନାଶ। ଜ୍ଞାନ ଯେ ମୁକ୍ତିର କାରଣ, ଭବବନ୍ଧନୁ ତରେ ଜନ। ରାଜବିଦ୍ୟା ରାଜ ଗୃହ୍ୟଂ ପବିତ୍ରମିଦମୃତମ୍। ରାଜବିଦ୍ୟା ରାଜଗୃହ୍ୟଂ ପବିତ୍ରମିଦମୃତମ୍। ପ୍ରତ୍ୟକ୍ଷାବଗମଂ ଧର୍ମ୍ୟଂ ସୁସୁଖଂ କର୍ତ୍ତୁମବ୍ୟୟଂ। ଅଶ୍ରଦ୍ଧାନ ପୁରୁଷା ଧର୍ମସ୍ୟାସ ପରନ୍ତପ, ଅପ୍ରାପ୍ୟ ମାଂ ନିବର୍ତ୍ତନ୍ତେ ମୃତ୍ୟୁ ସଂସାର ବର୍ମନି। ସଂସାରେ ଯେତେ ବିଦ୍ୟା ଅଛି, କେହି ଅଜ୍ଞାନ ନାଶି ପାରନ୍ତି ନାହିଁ। କେବଳ ଆତ୍ମଜ୍ଞାନ ସବୁ ଧର୍ମର ମୂଳ ଓ ଫଳପ୍ରଦ। ଆତ୍ମଜ୍ଞାନ ସର୍ବଜ୍ଞାନର ପରିମାପକ ଅଟେ। ଗର୍ବଦମ୍ଭାଦି ତମଗୁଣୀ, ଯାଗଯଜ୍ଞ ବେଦ ବାକ୍ୟରତ, କାମୀ ରଜଗୁଣୀ ଏମାନେ ମରଣ ପରେ ମୋତେ ପାଆନ୍ତି ନାହିଁ। ସଂସାରେ ଯେତେ ବିଦ୍ୟା ଅଛି, ଅଜ୍ଞାନ ନ ପାରନ୍ତି ଲେଛି। ଆତ୍ମା ଜ୍ଞାନେ ଅଜ୍ଞାନ ନାଶ, ସବୁହୁଁ ଶ୍ରେଷ୍ଠ ସେ ଅବଶ୍ୟ। ଏ ଜ୍ଞାନ ଅତି ଗୋପନୀୟ, ପବିତ୍ର ଉତ୍ତମ ଅବ୍ୟୟ। ଯଜ୍ଞରେ ଧନ ଦରକାର, ତପରେ କଷ୍ଟକୁ ସ୍ୱୀକାର। ଧନାଦି ଯହୁଁ ଲୋଡ଼ା ନାହିଁ, ପରମ ଆତ୍ମଜ୍ଞାନ ସେହି। ଏ ଧର୍ମ ପୂର୍ଣ୍ଣ ସୁଖ ଲବ୍ଧି ଅଟେ ପ୍ରତ୍ୟେକ ଫଳପ୍ରଦ। ଏ ଧର୍ମ ପୂର୍ଣ୍ଣ ସୁଖ ଲବ୍ଧ ଅଟେ ପ୍ରତ୍ୟେକ ଫଳପ୍ରଦ। ଗର୍ବଦମ୍ଭାଦି ତମ ଗୁଣୀ, କାମୀ ଯେ ଚିତ୍ତର ଯୋଗୁଣୀ, କାମୀ ଯେ ଚିତ୍ତର ଯୋଗୁଣୀ। ମୟା ତତମିଦଂ ସର୍ବଂ ଜଗଦବ୍ୟକ୍ତମୂର୍ତ୍ତିନା, ମତ୍ସ୍ଥାନି ସର୍ବଭୂତାନି ନ ଚାହଂ ତେଷୁ ଅବସ୍ଥିତଃ। ମୁଁ ଅବ୍ୟକ୍ତ ଭାବେ ଜଗତରେ ବ୍ୟାପି ରହିଛି। ସମସ୍ତ ଭୂତ ମୋ ଦେହରେ ବସେ, ମୁଁ ବସେ ନାହିଁ। ମୋ ଶରୀର ଅବ୍ୟକ୍ତ, ଇନ୍ଦ୍ରିୟଗଣଙ୍କ ଗୋଚର ଅଟେ। ବେଦ ବଚନେ ମୋହ କେହି, କି ଯାଗ ଯଜ୍ଞାଦି କରଇ। କେ ଚିତ୍ତ ଦିଏ କୁକର୍ମରେ, ସଂସାରେ ଭ୍ରମେ ନିରନ୍ତରେ। ମରଣ ପୂର୍ବ ଭବ ପଥେ, ମୋତେ ନ ପାନ୍ତି କଦାଚିତେ।
ଅବ୍ୟକ୍ତ ସ୍ୱରୂପରେ ମୁହିଁ ଜଗତେ ବ୍ୟାପି ରହିଛଇଁ। ସର୍ବଭୂତେ ମୋ ଦେହେ ବାସ, ମୁଁ ତହିଁ ନ କରେ ନିବାସ। କୁଣ୍ଡଳେ ମୂର୍ତ୍ତି ଯଥା ଥାଇ, ସତ୍ତ୍ୱାତ ଲିପ୍ତ ନ ହୁଅଇ। ଏଣୁ ଅଭଙ୍ଗ ଅଟେ ମୁହିଁ, ଆକାଶ ପରି ପ୍ରକଟଇ। ଅବ୍ୟକ୍ତ ଅଟେ ମୋ ଶରୀର, ଇନ୍ଦ୍ରିୟଙ୍କର ଗୋଚର। ନ ଚ ମତ୍ସ୍ଥାନି ଭୂତାନି ପଶ୍ୟ ମେ ଯୋଗମୈଶ୍ୱରଂ। ନ ଚ ମତ୍ସ୍ଥାନି ଭୂତାନି ପଶ୍ୟ ମେ ଯୋଗମୈଶ୍ୱରଂ। ଭୂତଭୂର୍ନ ଚ ଭୂତସ୍ଥୋ ମତାତ୍ମା ଭୂତଭାବନ। ଚରାଚର ଭୂତଗଣ ମୋ ଶରୀରରେ ନଥାନ୍ତି, ମାତ୍ର ମୁଁ ସତ୍ତ୍ୱ ରୂପେ ଥାଏ। ମୋ ଅନ୍ତରରେ ନିର୍ଲିପ୍ତରେ ଥାଇ ସବୁ ଦେଖେ, କାହିଁରେ ଲିପ୍ତ ହୁଏ ନାହିଁ। ଏ ଚରାଚର ଭୂତଗଣ ନାହାନ୍ତି ମୋ ଅଙ୍ଗରେ ଜାଣ। ମୋ ଐଶୀ ଶକ୍ତି ଅସମ୍ଭବ, ସମ୍ଭବ କରଇ ପାର୍ଥିବ। ମୋ ଐଶୀ ଶକ୍ତି ଅସମ୍ଭବ, ସମ୍ଭବ କରଇ ପାର୍ଥିବ। ସର୍ବ କରଇ କରୁଥାଇ, ଅନ୍ତରେ ନିର୍ଲିପ୍ତରେ ଥାଇ। ଜଳକୁ ସ୍ଥଳ ମେରୁ ରେଣୁ, ବଜ୍ରକୁ ତୃଣ କରେ ଯେଣୁ। ଏପରି ସମର୍ଥ ବହଇ, କାହାର ସ୍ପର୍ଶ ଯେ ନୁହଇ। ପଦ୍ମପତ୍ରରେ ଜଳ ପରି, ସଂସାରେ କ୍ରୀଡ଼ା ଯେ ମୋହରି। ତେଣୁ ମୁଁ ଜନ କଟଇ, ମୋ ଆତ୍ମା ଲିପ୍ତ ନୋହେ କାହିଁ। ତେଣୁ ମୁଁ ଜନ କଟଇ, ମୋ ଆତ୍ମା ଲିପ୍ତ ନୋହେ କାହିଁ। ଯଥାକାଶସ୍ଥିତୋ ନିତ୍ୟଂ ବାୟୁ ସର୍ବତ୍ର ଗୋ ମହାନ, ତଥା ସର୍ବାଣି ଭୂତାନି ମତ୍ସ୍ଥାନୀତ୍ୟୁପଧାରୟ। ସର୍ବଭୂତାନି କୌନ୍ତେୟ ପ୍ରକୃତିଂ ଯାନ୍ତି ମାମିକାଂ। କଳ୍ପକ୍ଷୟେ ପୁନସ୍ତାନି କଳ୍ପାଦୌ ବିସୃଜାମ୍ୟହଂ। ଗତିଶୀଳ ବାୟୁ ଆକାଶରେ ଥିଲା ପରି ସର୍ବଭୂତ ମୋ ଦେହରେ ଥିଲେ ମଧ୍ୟ ମୁଁ ନଥାଏ। ମୋର ଦୁର୍ଜୟ ଶୂନ୍ୟ ଦେହକୁ କେବଳ ଭକ୍ତ ଜାଣେ, ତାରି ଭାବରେ ମୁଁ ବନ୍ଧା। ମୋର ତ୍ରିଗୁଣ ମାୟା ଜଗତକୁ ଘେରି ରହିଛି। ଉତ୍ପତ୍ତି ସ୍ଥିତି ଲୟ ତ୍ରିକାଳରେ ମୁଁ ନିର୍ଲିପ୍ତ। ଯେପରି ଗତିଶୀଳ ବାତ ଆକାଶେ କଲେ ଅବସ୍ଥିତ, ଆକାଶେ ସେ ଲିପ୍ତ ନୁହଇ, ଆକାଶ ତହିଁ ନ ଲିପ୍ତଇ। ଯେପରି ସର୍ବଭୂତଗଣ ମୋ ଦେହେ ଥାନ୍ତି ହେ ଅର୍ଜୁନ, ଲିପ୍ତ ନୁହନ୍ତି ମୋ ଶରୀରେ, ମୁଁ ଲିପ୍ତ ନୁହଇଁ ତହିଁରେ। ଦୁର୍ଜୟ ଦେହ ମୋର ଶୂନ୍ୟ, ଭକ୍ତି ଭାବରେ ମୁଁ ବନ୍ଧନ। ତ୍ରିଗୁଣ ମାୟା ଯେ ମୋହର, ଜାତ କରଇ ଚରାଚର। ଯୁଗକ୍ଷୟରେ ଲୟ ତହିଁ, ଯୁଗାରମ୍ଭେ ତହୁଁ ଜନ୍ମଇ। ଏଣୁ ଉତ୍ପତ୍ତି ସ୍ଥିତି ଲୟେ, ନିର୍ଲିପ୍ତ ମୁହିଁ କାଳକ୍ରୟେ। ପ୍ରକୃତିଂ ସ୍ୱାମବଷ୍ଟଭ୍ୟ ବିସୃଜାମି ପୁନଃ ପୁନଃ। ଭୂତଗ୍ରାମମିମଂ କୃତ୍ସ୍ନମବଶଂ ପ୍ରକୃତେର୍ବଶାତ୍। ନ ଚ ମାଂ ତାନି କର୍ମାଣି ନିବଧ୍ନନ୍ତି ଧନଞ୍ଜୟ। ଉଦାସୀନବଦାସୀନମସକ୍ତଂ ତେଷୁ କର୍ମସୁ। ଜଗତରେ ଯେତେ ଜୀବ ସମସ୍ତେ ପ୍ରକୃତି ବଶ।
ପ୍ରକୃତି ଶକ୍ତି ବଳରେ ମାୟାରେ ପଡ଼ି ଭବେ ଜନ୍ମ ହୁଅନ୍ତି। ଈଶ୍ୱର ପ୍ରକୃତି ସାହାଯ୍ୟରେ ବାରମ୍ବାର ସଂସାର ସର୍ଜନା କରନ୍ତି। କର୍ମ ମୋତେ ବାନ୍ଧିପାରେ ନାହିଁ। ମୁଁ କର୍ମରେ ଆସକ୍ତ ନୋହି ଉଦାସୀନରେ ଥାଏ। କାମାଭିମାନୀ କର୍ମବନ୍ଧନରେ ପଡ଼େ। ଯେ ତାକୁ ଛାଡ଼ିଛି ସେହି ଉଦାସୀନ। ଏ ଯେତେ ଭୂତ ଏ ଜଗତେ ପ୍ରକୃତି ବଶ ପରାୟତେ। ପ୍ରଳୟ କାଳ ଯେ ହୋଇଲେ ମାୟାରେ ଲୟ ହୋନ୍ତି ହେଳେ। ପ୍ରକୃତି ଶକ୍ତିର ବଳରେ ପୁଣି ଜନ୍ମଇ ଜଗତରେ। ଆପଣା କୃତ କର୍ମ ନେଇ ଭୂତ ଯେ ଭବେ ଜନ୍ମ ହୋଇ। ମାୟା ସାହାଯ୍ୟ ଯେ ଈଶ୍ୱର ସର୍ଜନା କରେ ବାରମ୍ବାର। କର୍ମ ସମୂହ ଯେ ଜଗତେ ବାନ୍ଧି ନପାରେ କେବେ ମୋତେ। କର୍ମେ ମୁଁ ଆସକ୍ତ ନୋହଇ ଉଦାସୀନରେ ଥାଏ ରହି। ମୟାଧ୍ୟକ୍ଷେଣ ପ୍ରକୃତି ଶ୍ରୂୟତେ ସଚରାଚରଂ। ହେତୁନାନେନ କୌନ୍ତେୟ ଜଗଦ୍ବିପରିବର୍ତ୍ତତେ। ଅବଜାନନ୍ତି ମାଂ ମୂଢ଼ା ମାନୁଷୀଂ ତନୁମାଶ୍ରିତଂ। ପରଂ ଭାବମଜାନନ୍ତୋ ମମ ଭୂତ ମହେଶ୍ୱରଂ। ମୋର ତ୍ରିଗୁଣ ମାୟାରେ ଜଗତ ଚଳୁଅଛି। ମୋର ତ୍ରିଗୁଣ ମାୟାରେ ଜଗତ ଚଳୁଅଛି। ଯୋଗ ମାୟାରେ ଉତ୍ପତ୍ତି ଲୟ ଘଟେ। ମୁଁ ଭୂତ ମଧ୍ୟରେ ମହେଶ୍ୱର। ଭକ୍ତର ଭକ୍ତିରେ ମୁଁ ନର ଶରୀର ଧରିଥାଏ। ଯେ ବିବେକୀ ଭକ୍ତ ସେ ମୋତେ ଚିନ୍ତା କରି ପରମ ପଦ ପାଏ। କାମାଭିମାନୀ ଯେ ଅଟଇ କର୍ମବନ୍ଧନେ ପଡ଼େ ସେହି। କାମନା ଅଭିମାନ ଯେହି ଭେଦିଛି ଉଦାସୀନ ସେହି। ହେ ପାର୍ଥ, ମନେ ହେତୁ କର ସନ୍ନିଧାନ ଅଟେ ମୋହର। ମୋର ତ୍ରିଗୁଣ ମାୟା ବଳେ ଜଗତ ପ୍ରସରଇ ହେଳେ। ପୁଣି ମୋ ମାୟାର ବଳରେ ଲୟ ଉତ୍ପତ୍ତି ବେଳେ ବେଳେ। ସର୍ବଭୂତରେ ଶ୍ରେଷ୍ଠ ତତ୍ତ୍ୱ ମହେଶ୍ୱର ରୂପେ ମୁଁ ସ୍ଥିତ। ମୋତେ ଯେ ଜାଣି ନ ପାରଇ ଅବଜ୍ଞା ମୋତେ ସେ କରଇ। ମୋତେ ଯେ ଜାଣି ନ ପାରଇ ଅବଜ୍ଞା ମୋତେ ସେ କରଇ। ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ। ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ। ଏ ବେଶ ହୋଇଲେ ପାଷାଣ ତରଳେ, ଏ ବେଶ ହୋଇଲେ ପାଷାଣ ତରଳେ, ଯୁବତୀ ବଞ୍ଚିବେ ନାହିଁ। ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ। ଉଭା ହୋଇଥିବ କଦମ୍ବର ମୂଳେ ନଟବର ବେଶ ହୋଇ। ଉଭା ହୋଇଥିବ କଦମ୍ବର ମୂଳେ ନଟବର ବେଶ ହୋଇ। ଧରିଥିବ ଯେବେ ମୋହନ ମୁରଲୀ, କରିଥିବ ଯେବେ ମୋହନ ମୁରଲୀ, ଅଧରେ ଚୁମ୍ବିବ ନାହିଁ ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।